ପୁଣି ଥରେ ପରିବର୍ତ୍ତନ ହେବ ଆପଣଙ୍କ ଆଧାର। ଏବେ କାର୍ଡ଼ରୁ ହଟିବ ନାମ, ଠିକଣା। ତ ଆସନ୍ତୁ, କେବେ ଏହା ହେବ ଆଉ କେମିତି ହେବ ତାହା ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣ ଜାଣିଥିବେ। ଏହା ବିନା ଆପଣଙ୍କର ସମସ୍ତ ଆର୍ଥିକ ପ୍ରବେଶ ଅସମ୍ଭବ। ସ୍ପଷ୍ଟ ଭାବରେ ଏପରିକି ଏକ ଅତ୍ୟାବଶ୍ୟକୀୟ ଡକୁମେଣ୍ଟର ଅପବ୍ୟବହାର ହେବାର ବିପଦ ଥାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରୁଛନ୍ତି। ତ ଆଗାମୀ ନୂତନ ଆଧାର କାର୍ଡ଼ରେ କେବଳ ଆପଣଙ୍କର ଫଟୋ ଏବଂ ଏକ QR code ରହିବ। ପୂର୍ବରୁ ଲେଖାଯାଇଥିବା ନାମ, ଠିକଣା ଏବଂ ଆଧାର କାର୍ଡ଼ ନମ୍ବର ହଟାଇ ଦିଆଯିବ। ବ୍ୟକ୍ତିଗତ ସୂଚନାର ଅପବ୍ୟବହାର ରୋକିବା ଏବଂ ଅଫଲାଇନ୍ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର କାର୍ଡ଼ଧାରୀଙ୍କ ଫଟୋ ଏବଂ ଏକ QR code ସହିତ ପ୍ରଦାନ କରିବା ବିଷୟରେ ବିଚାର କରୁଛନ୍ତି। ଆଧାର ଉପରେ ଏକ ସମ୍ମିଳନୀରେ ଭାଷଣ ଦେଇ UID ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱର କୁମାର କହିଛନ୍ତି ଯେ ହୋଟେଲ, ଇଭେଣ୍ଟ ଆୟୋଜନ ଏବଂ ଅନ୍ୟାନ୍ୟ ସଂଗଠନ ଭଳି ସଂଗଠନ ଦ୍ୱାରା ଅଫଲାଇନ୍ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ କର୍ତ୍ତୃପକ୍ଷ ଡିସେମ୍ବରରେ ଏକ ନୂତନ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି। ଏହା ସହିତ ବ୍ୟକ୍ତିଗତ ଗୋପନୀୟତା ବଜାୟ ରଖିବା, ଆଧାର ବ୍ୟବହାରକାରୀ ବୟସ ଯାଞ୍ଚକୁ ସୁଗମ କରାଯାଇପାରିବ। ତ ଏହା ମଧ୍ୟ କହିଛନ୍ତି ଯେ କାର୍ଡ଼ରେ ଅତିରିକ୍ତ ବିବରଣୀ କାହିଁକି ଆବଶ୍ୟକ ତାହା ଆମେ ବିଚାର କରୁଛୁ। ଏଥିରେ କେବଳ ଏକ ଫଟୋ ଏବଂ ଏକ QR code ରହିବା ଉଚିତ। ଯଦି ଆମେ ଅଧିକ ସୂଚନା ମୁଦ୍ରଣ କରୁ, ତେବେ ଲୋକମାନେ ତାହା ବିଶ୍ୱାସ କରିବେ ଏବଂ ଯେଉଁମାନେ ଏହାର ଅପବ୍ୟବହାର ଜାଣନ୍ତି, ସେମାନେ ଏହା ଜାରି ରଖିବେ। ତ ଏହାର ଅର୍ଥ ହେଉଛି, ଆଧାର କାର୍ଡ଼ରେ ଏବେ କେବଳ ଆପଣଙ୍କର ଫଟୋ ଏବଂ ଏକ QR code ରହିବ, ଯାହା ଆପଣ ସମସ୍ତଙ୍କ ସୂଚନା ଗୋପନୀୟ ଏବଂ ସ୍ପଷ୍ଟ ରଖିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।